ହେ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ମୁଁ ଏବେ ଭୁବନେଶ୍ୱର ଆସିଥିଲି ଗୋଟେ ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ତ କ୍ୟାନସଲ୍ ହେଇଗଲା, ବଟ୍ ସଣ୍ଡେ ଥିଲା ତ ଭାବିଲୁ କୁଆଡ଼େ ଗୋଟେ ବୁଲିବାକୁ ପଳେଇବୁ ବୋଲି। ତ ଏଇଟା ହେଉଛି କଟକ ଚନ୍ଦକା ରୋଡ଼। କଟକ ଚନ୍ଦକା ରୋଡ଼ରେ ଗୋଟେ ଡ୍ୟାମ୍ ଅଛି, ସେଇଟା ଦେଖିଛୁ ଆଜି, ଝୁମକା ଡ୍ୟାମ୍। ତ ଝୁମକା ଡ୍ୟାମ୍ ବୁଲିବୁ। ତ ଦେଖିବା ଝୁମକା ଡ୍ୟାମ୍ କେମିତି ଅଛି। ଯିଏ ବି ଆସିବେ ତ ଖଣ୍ଡଗିରି ଦେଇକି ମାନେ ଚନ୍ଦକା ଆଉ କଟକ ରୋଡ଼କୁ ଆସିପାରିବେ। ତାପରଠୁ ଏଇଠୁ ଲେଫ୍ଟକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଆମେ ତ ବର୍ତ୍ତମାନ ଏବେ ଖଣ୍ଡଗିରି ଦେଇକି ଆସିଲୁ। ତ ଆପଣଙ୍କ ସୁବିଧା ହିସାବରେ ଆପଣ ଆସିପାରିବେ। ଏଇଟା I think Chandaka ଦେଇକି କଟକ ଯାଉଛି ଏ ରୋଡ଼ଟା, ତ ସେଇ ରୋଡ଼ରେ ପଡ଼ୁଛି। ତ ଏଇଠୁ ଲେଫ୍ଟକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଆସି ଝୁମକା ଡ୍ୟାମ୍ରେ। ହାଇ କର ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ନା ଜାଗାଟା?
ଭଲ ଲାଗୁଛି। ସେକେଣ୍ଡ ଟାଇମ୍ ଏଇଟା ଆସୁଛି।
ପ୍ରିଭିୟସ୍ ଯେତେବେଳେ ଆସିଥିଲୁ, ଏ ପାଖାପାଖି ମାନେ ଗୀତ ଫୀତ ଗୋଟେ ସୁଟିଂ କରୁଥିଲେ। ଚିହ୍ନିବା ମାନେ ଆମେ ଜାଣିନୁ କାହାକୁ। I think YouTube video shooting କରୁଥିଲେ।
ପ୍ରାୟ ସୁଟିଂ ସେଇଠି ହୁଏ।
ସେଇ ଯେଉଁ ଫରେଷ୍ଟଟା ଦେଖୁଛନ୍ତି, ସେଇଟା ହେଉଛି ଚନ୍ଦକା, ମାନେ ଯେଉଁ ହାତୀ ରୁହନ୍ତି, ଚନ୍ଦକାର ଲାଗିଛି ଏପଟକୁ। ଆଉ ଲୋକମାନେ ମାଛ ଧରୁଛନ୍ତି ଏଠି। ପାଖାପାଖି ସ୍ଥାନୀୟ ଲୋକ ହେଇଥିବେ। ଆଉ ଏଠି ବି ସେ ଆଗରେ ବି ଧରୁଛନ୍ତି। ସେପଟେ ପିକନିକ୍ ସ୍ପଟ୍ ଟାଇପ୍ର। ଏଇଟା ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିର କଥା କହୁଥିଲି ମୁଁ। ନନାଙ୍କୁ ପଚାରିଲି ଏବେ, ସେ କହିଲେ ବନ ଦୁର୍ଗା ମନ୍ଦିର। ତ ଯେଉଁମାନେ ବି ଆସିବେ ଯାଇକି ଯାଇପାରିବେ। ତ ଏପଟେ ସେ ରୋଡ଼ଟା ଅଛି। ଆମେ ଗୋଟେ ଆସିଥିଲୁ ଏଇଠି ହିଁ, ମାନେ ଗୋଟେ ଗୀତ ସୁଟିଂ କରୁଥିଲୁ। ହଁ, ଆଉ ଟିକେ ଆଗକୁ ଗଲେ ପିକନିକ୍ ସ୍ପଟ୍। ସେଠି ମାନେ କ'ଣ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ଅଛି, ପାଣି ଫାଣି ସୁବିଧା ସବୁ ଅଛି।
ପିକନିକ୍ ପାଇଁ ସବୁ ଇଏ ଜିନିଷ।
ଏପଟଟା ତ ଡ୍ୟାମ୍ଟା, ଆମେ ସେପଟେ ଥିଲୁ, ଏବେ ବର୍ତ୍ତମାନ ଏପଟକୁ ଆସିଲୁ। ଆଉ ଏଇଠି ଦେଖ, ମଣ୍ଡପ ଫଣ୍ଡପ ସବୁ ହେଇଛି ପିକନିକ୍ ପାଇଁ। ମାନେ ସପ ଫପ ଆଣିକି ପାରିକି ବସିକି ତୁମେ ପିକନିକ୍ କରିପାରିବ। ଏମିତିଆ ଚାରି ପାଞ୍ଚଟା ମଣ୍ଡପ ଖଣ୍ଡେ ଆଗକୁ ବି ଅଛି। ତ ଆମେ ଯେଉଁ ଆସିଥିଲୁ ସେତେବେଳେ ପିକନିକ୍ ସିଜନ୍ ଚାଲିଥିଲା। ସେ ବିନା ସିଜନ୍ରେ ଆସିଲେ ଟିକେଟ୍ ଫିକେଟ୍ ନେଉନାହାନ୍ତି। ସେତେବେଳେ ସିଜନ୍ ଥିବା ଆସିବ ଯଦି ଟିକେଟ୍ ମାନେ ନେବାକୁ ଆସୁଛନ୍ତି ହେରି ଲୋକ ଗୁଡ଼ାକ। ଏଇଟା ହେଉଛି ମେନ୍ ସେଣ୍ଟର, ସେପଟେ ବି ଲୋକ ଅଛନ୍ତି। ଏଠି ଟ୍ୟୁବୱେଲ୍, ଓ ସେଠି ଟ୍ୟୁବୱେଲ୍ଟା କିଏ ଭାଙ୍ଗି ଦେଇଛନ୍ତି ଏଠି। ଆଗରୁ ଥିଲା ଏଠି, ପାଣି ଫାଣି ଆସୁଥିଲା। ଆମେ ଯେତେବେଳେ ଆସିଥିଲୁ, ଆମେ ସେ ଭିତରେ କରୁଥିଲୁ ପିକନିକ୍। ବାଥରୁମ୍ ବି ଭାଙ୍ଗି ଦେଇଛନ୍ତି। ହଁ, ତଳକୁ ଯିବା ଚାଲ। ଆଉ ଉପରେ କିଛି ନାହିଁ, ସେପଟେ ପିକନିକ୍ କରୁଛନ୍ତି, ଡିଷ୍ଟର୍ବ କଲେ ଭଲ ନୁହେଁ ତାଙ୍କୁ। ଓ, ଏଇ ତଳକୁ ଏଇପଟୁ ବାଇକ୍ କିଏ ଆଣିଲେ ମାନେ? ପୁରା ହେଭି ଡ୍ରାଇଭର ଗୁଡ଼ାକ ଲାଗୁଛି ମୋତେ। ସେଇ ଯେଉଁ ବାଉଣ୍ଡ୍ରି ଦେଖାଯାଉଛି, ବାଉଣ୍ଡ୍ରି ସେପଟା ହେଉଛି ଚନ୍ଦକା। ଏଠି ସେମିତି କିଛି ଟାଇମିଂ ନାହିଁ, ମାନେ ମ୍ୟାପ୍ରେ ଦେଖାଉଛି କି 5ଟା ପରେ ବନ୍ଦ ହେଇଯାଉଛି, କିନ୍ତୁ ଏଠି ଏଇ ଡ୍ୟାମ୍ଟା ନୁହଁ, ସେଠି ଆଉ ସେପଟେ ଆଉ ଗୋଟେ ଡ୍ୟାମ୍ ଅଛି, ଡେରାସ ଡ୍ୟାମ୍, ସେଇଟା 5ଟା ପରେ ବନ୍ଦ ହେଇଯାଉଛି, କିନ୍ତୁ ଏଇଟା ଖୋଲା ରହୁଛି। ମାନେ ଆମେ 6ଟା ପର୍ଯ୍ୟନ୍ତ ଥିଲୁ କୋଉଦିନ, କାହିଁ କେହି କିଛି କହିନଥିଲେ। ତ ଲୋକ ବି ସନ୍ଧ୍ୟାବେଳେ ଯାଏଁ ରହୁଛନ୍ତି, ବସୁଛନ୍ତି। ତ ମ୍ୟାପ୍ରେ ଯେଉଁଟା ଭାବିକି 5ଟା ବନ୍ଦ ହେଇଯାଉଛି ଭାବିକି ଟେନସନ୍ ନେବେ, ତ 5ଟା ପରେ ବି ଖୋଲା ରହୁଛି। ଓ କେତେ ବଢ଼ିଆ ପବନ ହେଉଛି, ମାନେ ଖରାଦିନେ ଭୁବନେଶ୍ୱର ଟାଉନ୍ ଭିତରେ ଗରମ ପବନ ହେଉଛି, ଏଠି ଟିକେ ଥଣ୍ଡା ପବନ ହେଉଛି। ଏଇଟା ହେଉଛି ପୁରା ଡ୍ୟାମ୍ର ଭ୍ୟୁଟା। ଆଉ ଏଇଟା ତ ପୁରା ଡ୍ୟାମ୍ଟା। ଆଉ କ'ଣ, ଯଦି ସଣ୍ଡେ କିମ୍ବା ୱିକେଣ୍ଡରେ ବୁଲିବାକୁ ଇଚ୍ଛା ହେବ, ପଳେଇ ଆସିବେ, ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିବେ ଏଇଠି, ଆଉ ଭଲ ଲାଗିବ। ପୁରା ପାଣି ମଝିକି ପଳେଇ ଆସିଲୁ।
ବୁଲି ବୁଲିକି
କିନ୍ତୁ ସିଧା ରୋଡ଼ ଥିଲା।
ବୁଲି ବୁଲି ପୁରା ପାଣି ମଝିରେ ପଳେଇ ଆଇଲେ।
ଏ ପାଣି ଯିଏ ବି ଆସିବେ, ଟିକେ ଦେଖି ଦେଖି ଆସିବେ। ପଥର ଗୁଡ଼ା ଟିକେ ହଲୁଛି ତ ଗୋଡ଼ ଫୋଡ଼ ଖସି ଯାଇପାରେ। ତ ସନ୍ଧ୍ୟା ହେଇଗଲାଣି, ଘରକୁ ପଳେଇବା କଥା। ଆମେ ବହୁତ ରସୁଲଗଡ଼ରୁ ଆସିଛୁ। ଯିବା ଖାନା ଯିବା। ଟାଟା ଗାଇଜ୍।